ଉପାସନା ମମ ସଦା ପରିକରସୟନ୍ତି ଚିତ୍ତಂ ଶରୀରମପି ରୋଗଗଣାଦହନ୍ତି। ସଞ୍ଜୀବनं ଚ ପରହସ୍ତଗतं ସଦୈବ ତସ୍ମାत् ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ମାଘ ମାସର ମାଘ ମାହାତ୍ମ୍ୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପବିତ୍ର ମାଘ ମାସର ଆଜି ହେଉଛି ଚତୁର୍ଥ ଦିବସ। ସେଇ ପୁରାଣ ବିରଚିତ ମାଘ ମାହାତ୍ମ୍ୟର କିଛି ଅଂଶକୁ ପ୍ରଥମେ ଶ୍ରବଣ କରିବା। ଅଥ ଚତୁର୍ଥୋऽଧ୍ୟାୟମ୍। ଶ୍ରୀ ଭଗବାନୁବାଚମ୍। କହନ୍ତି ପ୍ରଭୁ ଭଗବାନ, ଉଦ୍ଧବ ହୁଅ ସାବଧାନ, ଶୁଣ ତୁ ଏକ ମନ ଦେଇ, କଳମକ୍ଷ ଯାଉ ତୋର ଦେଇ। ବ୍ରାହ୍ମଣ ପତ୍ନୀ କି କହିଲା, ତୀର୍ଥକୁ ଯିବହିଁ ବୋଇଲା। ବ୍ରାହ୍ମଣ ମୁଖୁ ଏହା ଶୁଣି ବିଷାଦ ଲଭିଲା ତରୁଣୀ। ବିକଳେ ବୋଲଇ ଉତ୍ତର, ହେ ପତି ଏ ବୁଦ୍ଧି ନ କର, ପୁତ୍ର ଦୁହିତା କିଛି ନାହିଁ, କେମନ୍ତେ ଏକା ଥିବି ମୁହିଁ। ହରିବୋଲ। ତୁମ୍ଭେ ଆସିବ କେତେ ଦିନ, କହ ଏ ସ୍ୱରୂପ ବଚନ। ବ୍ରାହ୍ମଣ ବୋଇଲରେ ସହି, ଆସିବି ଦିନା କେତେ କହି। ତୁମର ଜୀବନ ମୃଗାକ୍ଷୀ, ମୁଁ ତୋତେ ନ ପାରଇ ମୂର୍ଚ୍ଛି, ନିକଟେ ଆସିବି ସଙ୍ଗାତ, ତୋ ଆଗେ କହୁଅଛି ସତ୍ୟ। ଶୁଣି ସନ୍ତୋଷ ବାଡ଼ା ହେଲା, ବ୍ରାହ୍ମଣ ସନ୍ତୋଷ ହୋଇଲା। ଗୋବିନ୍ଦ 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 ପଦୁ ଗଣୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି ମକରନ୍ଦ। ମାଘ ମାହାତ୍ମ୍ୟ ଏ ହେଉଛନ୍ତି ଚତୁର୍ଥ ଅଧ୍ୟାୟ। ଏ ଚତୁର୍ଥ ଅଧ୍ୟାୟରେ କ'ଣ ଆପଣଙ୍କୁ ମିଳିବ ନା ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ଚତୁର୍ଥ ଅଧ୍ୟାୟକୁ ଯେ ଶ୍ରବଣ କରିବ, ଚତୁର୍ଥ ଅଧ୍ୟାୟ ଭିତରେ ଯିଏ ଥରେ ପଶିଯିବ, ଦେଖନ୍ତୁ ଇଏ ହେଉଛି ମାଘ ମାହାତ୍ମ୍ୟର ପ୍ରକୃତ ତତ୍ତ୍ୱ ଭିତରକୁ ଆମେ ଏତେବେଳେ ଯାଇ ପ୍ରବେଶ କରିଛେ। ଏଠି ଦାମୋଦର ବିପ୍ର, ଦାମୋଦର ବ୍ରାହ୍ମଣ ବାହାରିଲେ, ତୀର୍ଥକୁ ବାହାରିଲେ। ଏପଟେ ନବବିବାହିତ ସନ୍ତାନ ସନ୍ତତି ଥିଲେ ହୁଏତ ତୁମେ ଯାଇଥିଲେ କ'ଣ ଚଳିଥାନ୍ତା, କିନ୍ତୁ ଇଏ ନବବିବାହିତ ଇଏ ପତ୍ନୀକି ଛାଡ଼ି ଆଜି ଦାମୋଦର ନିଜେ ଭାବୁଛନ୍ତି, ମୁଁ ଏତେ କିଛି ପୁଣ୍ୟକର୍ମ କରୁଛି, ଆହୁରି ପୁଣ୍ୟ କରିବି କେମିତି?
ନା ତୀର୍ଥ ଯାଇକରି। ତେଣୁ ଯାହା ବି ହଉ, ପୁରାଣ ଭିତରକୁ ପ୍ରବେଶ କରିବା। ତେଣୁ ଅପୂର୍ବ ଭାବରେ ଦାମୋଦର ବିପ୍ର ଏଠି ପତ୍ନୀକି କହୁଛନ୍ତି, ମୁଁ ଅଳ୍ପ ଦିନରେ ଫେରି ଆସିବି, ତୁମେ ସେ ପର୍ଯ୍ୟନ୍ତ ଘରେ ଥାଅ ଏବଂ ଯେଉଁ ଯେଉଁ ପୁଣ୍ୟ କର୍ମ ଅଛି ତାକୁ କରୁଥାଅ, ମୁଁ ଫେରି ଆସିବି। ଏପଟେ ପତ୍ନୀଙ୍କ ଆଖିରୁ ଧାର ଧାର ଲୁହ ବାହାରୁଛି। ପତ୍ନୀ ବିଦାୟ ଦଉଛନ୍ତି କାହାକୁ ନା ପତି ଦାମୋଦର ବ୍ରାହ୍ମଣଙ୍କୁ। ଦାମୋଦର ବିପ୍ର ବାହାରିଲା କାନ୍ୟକୁବ୍ଜ ଦେଶରୁ ବାହାରି ପ୍ରଥମେ ଯାଇ ଶବରପଲ୍ଲୀରେ ପହଞ୍ଚୁଛନ୍ତି ଏବଂ ମନ ଭିତରେ ପ୍ରାଣ ଭିତରେ ସେଇ ଗୋଟିଏ ନାମ ନଉଥାନ୍ତି, କ'ଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରେମ ସେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଗୋବିନ୍ଦ ତୀର୍ଥକୁ ଯାଉଛନ୍ତି, ମନ ଭିତରେ ନାମ ନିଅନ୍ତୁ। ତୀର୍ଥକୁ ଯିବା ବେଳେ ଆଉ କିଛି ମନରେ ଆଣନ୍ତୁ ନାହିଁ। ତୀର୍ଥକୁ ଯିବା ବେଳେ ନାମ ଯେତେ କରିପାରିବେ ଆଉ ନାମ କରି କରି ଜପ ମଧ୍ୟ କରନ୍ତୁ, ଦେଖିବେ ତୀର୍ଥ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କ'ଣ ଆପଣମାନେ ମଧ୍ୟ ଜପନ୍ତୁ ମାଘ ମାହାତ୍ମ୍ୟରେ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ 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 ହରେ ହରେ। ଶବରପଲ୍ଲୀରେ ପହଞ୍ଚିଗଲେ। ପ୍ରଥମେ ଗାଁ ଭିତରେ ପହଞ୍ଚିକି ଦେଖିଲେ କ'ଣ ପ୍ରଭାତ ହେଇଗଲା। ରାତ୍ର ଯାପନ କରିଥିଲେ କୋଉଠି? ରାତ୍ର ଆଉ ଯାପନ କରିବେ କ'ଣ? ବାଟରେ କେବଳ ଟିକେ ବିଶ୍ରାମ ନେଇଛନ୍ତି ବରଗଛ ମୂଳେ। ବରଗଛ ମୂଳେ ବିଶ୍ରାମ ନେଇ ନେଇ ଆସି ଶବରପଲ୍ଲୀରେ ପହଞ୍ଚନ୍ତି। ଶବରପଲ୍ଲୀରେ କ'ଣ ନା ଆପଣଙ୍କର ପୁଣି ପୁନର୍ବାର ଯାତ୍ରା ଆରମ୍ଭ କରିଛନ୍ତି। ଆଉ କାବେରୀ ନଦୀ କୂଳ କୂଳେ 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 ଯାଇ ଅପୂର୍ବ ଏକ ନଗରୀରେ ପହଞ୍ଚିଛନ୍ତି। ନଗରରେ ସେଇ ଯୋଉ କାବେରୀ ନଦୀ କୂଳରେ ଯାଉଛନ୍ତି, ନଗରରେ ଦେଖିଲେ ଇଏ ବ୍ରାହ୍ମଣଟା, ଇଏ ବ୍ରାହ୍ମଣ ବାହାରିଛନ୍ତି ତୀର୍ଥକୁ। ବ୍ରାହ୍ମଣ ହେଉଛନ୍ତି ଗୁରୁ। ଗୁରୁଙ୍କୁ ଶାସ୍ତ୍ର ଭାଗବତ କ'ଣ କହିଲେ? ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୁରୁଙ୍କୁ ନମଣି ମନର, ବ୍ରାହ୍ମଣ ହେଉଛି ଗୁରୁ। ଇଏ ନଗରବାସୀ ଯେତେବେଳେ ଦେଖିଲେ କ'ଣ କରିଲେ ନା ଇଏ ବ୍ରାହ୍ମଣକୁ ପାଛୋଟି ଆଣିଲେ। କହିଲା, ହେ ବ୍ରାହ୍ମଣ, ହେ ଦେବତା, ଆପଣ କୁଆଡ଼େ ଯାଉଛନ୍ତି? ଯିବା ପୂର୍ବରୁ ଏ ଜାଗାରେ ଟିକେ ବିଶ୍ରାମ ନେଇଯାଆନ୍ତୁ। ଏଠି ବ୍ରାହ୍ମଣଙ୍କୁ କ'ଣ ଦଉଛନ୍ତି? ଆସନ ଦଉଛନ୍ତି। ତତ୍ସହିତ ଇଏ ବ୍ରାହ୍ମଣଟିଏ କ'ଣ ଖାଇଥିବେ କ'ଣ ନ ଖାଇଥିବେ, ସେଥିପାଇଁ ବ୍ରାହ୍ମଣଙ୍କ ପାଇଁ ନୂତନ ହାଣ୍ଡି, ମାଟି ହାଣ୍ଡି ସହିତ ଅପୂର୍ବ ଭାବରେ ପରିବା ଆଉ ତଣ୍ଡୁଳ ବୋଲେ ଚାଉଳ ପ୍ରଦାନ କରିଛନ୍ତି। ବ୍ରାହ୍ମଣ ଦାମୋଦର ରୋଷେଇ କରିଛନ୍ତି, ତତ୍ସହିତ ଏ ବ୍ରାହ୍ମଣ ଭୋଜନ ମଧ୍ୟ କରିଛନ୍ତି। ପରେ ପରେ ବିଶ୍ରାମ ନେଇଛନ୍ତି ସେଇଟାରେ କାବେରୀ କୂଳରେ ଗ୍ରାମର ଗ୍ରାମବାସୀମାନଙ୍କ ପାଖରେ। ଏଠି କ'ଣ କରିଛନ୍ତି? ରାତ୍ରି ଯାପନ କରି ପ୍ରଭାତରୁ ପୁନର୍ବାର ପୂର୍ବମୁଖ ହୋଇ ବାହାରିଛନ୍ତି ବିପ୍ର ଦାମୋଦର। ପୁରୁଷୋତ୍ତମ କ୍ଷେତ୍ରକୁ ଆସୁଛନ୍ତି। ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି ସମୁଦ୍ରରେ ଗାଧେଇ ମହାପ୍ରଭୁ କୃଷ୍ଣ ଶ୍ରୀକୃଷ୍ଣ ଭଗବାନଙ୍କୁ ଦର୍ଶନ କରି ସେଠି 10 ଦିନ ରହିଛନ୍ତି। ଶ୍ରୀକୃଷ୍ଣଙ୍କ ନାମକୁ ଜପନ କରିଛନ୍ତି। ସେଠାରୁ ଯାଇ ଗଙ୍ଗାରେ ସ୍ନାନ କରିଛନ୍ତି, ବିଶ୍ୱନାଥଙ୍କୁ ଦର୍ଶନ କରିଛନ୍ତି। ଅପୂର୍ବ ଭାବରେ ଗୟାକୁ ଯାଇଛନ୍ତି, ପୁନର୍ବାର ଗୟାରେ ଗଦାଧରଙ୍କୁ ଦର୍ଶନ କରିଛନ୍ତି। ଆଉ ତ୍ରିପୁରା ଯାଇଛନ୍ତି, ତ୍ରିପୁରାରେ ତ୍ରିପୁରାଣୀଙ୍କୁ ଦର୍ଶନ କରିଛନ୍ତି। ପ୍ରୟାଗ ତୀର୍ଥ ଦର୍ଶନ କରିଛନ୍ତି। ପ୍ରୟାଗ ତୀର୍ଥରୁ 4 କୋଶ ଯାନ୍ତେ ବଟ ବୃକ୍ଷଟେ ପଡ଼ିଛନ୍ତି। ଆ ଭିତରେ 40 ଦିନ ବିତିଗଲାଣି।
ପ୍ରୟାଗ ତୀର୍ଥରୁ ଯେତେବେଳେ ଆସିଛନ୍ତି, ବାଟରେ ଏକ ବଟ ବୃକ୍ଷ ପଡ଼ିଛି। ସେ ବଟ ବୃକ୍ଷ ମୂଳରେ ଇଏ ବ୍ରାହ୍ମଣ ବିଶ୍ରାମ ନେଲେ, ଦାମୋଦର ବିଶ୍ରାମ ନେଲେ। ଏଠି ବ୍ରାହ୍ମଣ ବିଶ୍ରାମ ନେଉଛନ୍ତି ଅପୂର୍ବ ଭାବରେ। ତେଣୁ ବିଶ୍ରାମ ଯେଉଁ ସମୟରେ ନେଉଥିଲେ, ସେ ସମୟରେ ଅପୂର୍ବ ଭାବରେ ମଦନା ସୁନ୍ଦରୀ ନାମକ ବେଶ୍ୟା ତାର ସ୍ନାନାଦି କାର୍ଯ୍ୟକ୍ରମ ପାଇଁ, ସ୍ନାନ କରିବା ପାଇଁ ସଖୀମାନଙ୍କ ସହିତ ସେହି ବାଟରେ ଆସୁଥିଲେ। ଏ ମଦନା ସୁନ୍ଦରୀ ଯେତେବେଳେ ଦେଖିଦେଇଛି ଏ ବିପ୍ର ଦାମୋଦରଙ୍କୁ, ଯୌବନ ବୟସ, ଇଏ ପୁଣି ପ୍ରବୃତ୍ତିରେ ବେଶିଆ, ଯେତେବେଳେ ବ୍ରାହ୍ମଣଙ୍କୁ ଦେଖିଦେଇଛନ୍ତି, ବ୍ରାହ୍ମଣଙ୍କୁ ନମସ୍କାର କରିଛନ୍ତି। ନମସ୍କାର କରି ବ୍ରାହ୍ମଣଙ୍କୁ ପଚାରିଛନ୍ତି, ହେ ବିପ୍ର, ଆପଣଙ୍କର ଘର କୋଉଠି, ଆପଣ କୋଉଠୁ ଆସିଛନ୍ତି? ଏ କଥା ପଚାରନ୍ତେ ସମସ୍ତ ବୃତ୍ତାନ୍ତ ପାଇସାରିଲା ପରେ କ'ଣ ଆପଣ ଖାଇଛନ୍ତି? ବ୍ରାହ୍ମଣ ଏଠି ଅପୂର୍ବ ଭାବରେ ନିଜର ତୃଷା ନିବାରଣ କରିବା ପାଇଁ, ନିଜର କ୍ଷୁଧା ନିବାରଣ ପାଇଁ ବେଶ୍ୟା ଏଠି କ'ଣ କରୁଛନ୍ତି? ମଦନା ବେଶ୍ୟା ବ୍ରାହ୍ମଣଙ୍କୁ ଭିକ୍ଷା ମାଗୁଛନ୍ତି, ହେ ବ୍ରାହ୍ମଣ ଦେବତା, ଆପଣ ମୋ ସହିତ ଆସନ୍ତୁ, ଆମେ ତତ୍କ୍ଷଣାତ୍ ମୁଁ ଆପଣଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିଦେବି, ଆପଣ ବିଶ୍ରାମ କରିବେ ମୋର ଉଆସରେ, ତତ୍ସହିତ ଆପଣ ଭୋଜନ ମଧ୍ୟ କରିବେ। ଏଠି ବିପ୍ର ଦାମୋଦର ବେଶ୍ୟା ମଦନା ସୁନ୍ଦରୀର କଥାରେ ପ୍ରଲୋଭିତ ହେଇ କ'ଣ ହେଇଛନ୍ତି ନା ମଦନା ସୁନ୍ଦରୀର ବେଶ୍ୟାଳୟକୁ ଯାଇଛନ୍ତି। କିଏ ନା ବିପ୍ର ଦାମୋଦର। ମଦନା ସୁନ୍ଦରୀ ଅପୂର୍ବ ଭାବରେ ସମସ୍ତ ଯୋଗାଡ଼ କରିଛନ୍ତି, ଖାଦ୍ୟ, ବସ୍ତ୍ର ଆଉ କ'ଣ ନା ତାମ୍ବୁଳର ଆୟୋଜନ କରିଛନ୍ତି। ବିପ୍ର ଦାମୋଦର ଖାଦ୍ୟ ନିଜେ ରାନ୍ଧି କରି ଆଉ ନିଜେ ମଧ୍ୟ ଭୋଜନ କରିଛନ୍ତି। ଭୋଜନ ଶେଷରେ ଇଏ ମଦନା ସୁନ୍ଦରୀ ବେଶ୍ୟା ତାମ୍ବୁଳ ଆଉ ଗୁଆ ନେଇ ପହଞ୍ଚିଛନ୍ତି କାହା ପାଖରେ ନା ବିପ୍ରଙ୍କ ପାଖରେ। ବିପ୍ର ତାମ୍ବୁଳ ପାନ କରିଛନ୍ତି। ତତ୍ସହିତ ଏଠି ରତ୍ନ ପଲଙ୍କ ଖଟଟିଏ ପକେଇଛନ୍ତି ଶୋଇବା ପାଇଁ। କହିଲେ, ହେ ବିପ୍ର, ଆପଣ ଏତେ ବାଟ ପରିଶ୍ରମ କରିକି ଆସିଛନ୍ତି, ଆପଣ ଟିକେ ବିଶ୍ରାମ କରନ୍ତୁ, ଆରାମରେ ବିଶ୍ରାମ କରନ୍ତୁ। ଦେଖନ୍ତୁ, ବିଶ୍ରାମ ହେଉଛି ହାରାମ, ଅଳସୁଆ ହେଉଛି ହାରାମ। ଆପଣ ଯେତେବେଳେ ନିଜକୁ ନିଜେ ତତ୍ପର ହେବେ, ଅଳସୁଆ ନ ହେବେ ନା, ଯେତିକ ଅଳସୁଆ ହେଇଛନ୍ତି ସେତିକ ବିପଦରେ ପଡ଼ିଛନ୍ତି। ଆଉ ଯେତିକ ଆଜି ମୁଖ୍ୟ ମୁଖ୍ୟ ଜାଗାରେ ଅଛନ୍ତି, ଅତି ଉନ୍ନତ ଜାଗାରେ ଅଛନ୍ତି, ତାଙ୍କ ଜୀବନ ହିଷ୍ଟ୍ରି ଆପଣ ପଢ଼ିବେ, ସେ ସବୁବେଳେ ପାଇଁ ତାଙ୍କର କର୍ମ ତତ୍ପରତା, ଯେଉଁ ସମୟରେ ଯେଉଁ କର୍ମ କରିବା ଦରକାର। ଦ୍ୱିତୀୟ ତୃତୀୟ ଅବରୋଧ କରିଲେ କେନା ବିଶ୍ରାମ। ଦେଖନ୍ତୁ, ଗୋଟିଏ ସ୍ତ୍ରୀ କି ଛାଡ଼ିକି ଆସିଲେ, ଗୋଟିଏ ମା ଆଖିରୁ ଲୁହ ବାହାରିଲେ ସମସ୍ତ ତୀର୍ଥ କେମିତି ବିଫଳ ହେଇଯାଏ। ଏ ମାଘ ମାହାତ୍ମ୍ୟର ଲକ୍ଷ୍ୟ ହେଉଛି ଏଇଆ, ପଢ଼ିବାର ଲକ୍ଷ୍ୟ ହେଉଛି ଏଇଆ, ଆପଣମାନଙ୍କ ପାଖରେ କହିବାର ଲକ୍ଷ୍ୟ ହେଉଛି ଏଇଆ। ଶୟନ ସମୟରେ ଏ ବେଶ୍ୟା ମଦନା ସୁନ୍ଦରୀର ତ୍ରିଭଙ୍ଗୀ ନୟନ ଠାଣି ବିପ୍ର ଦାମୋଦରର ସମସ୍ତ ଶରୀର ଭିତରେ କାମଦେବ ଧନୁଷ୍ଟଙ୍କାର କରି ଧନୁ ମାରିଲେ, ପାଞ୍ଚଟି ତୀର ଇଏ ବିପ୍ର ଦାମୋଦରର ଶରୀର ଭିତରେ ପ୍ରବେଶ କରିଗଲା। କାମଦେବ ଯୋଉଠି ଶର ପ୍ରୟୋଗ କରନ୍ତି, ସମସ୍ତ ଧର୍ମ ନଷ୍ଟ ହେଇଯାଏ। କାମନା ଶକ୍ତି ଅର୍ଥାତ୍ ଇଏ ଦାମୋଦର ବିପ୍ର ଆଉ ମଦନା ସୁନ୍ଦରୀ ଭିତରେ ପ୍ରେମ ସମ୍ପର୍କ ଜାଗ୍ରତ ହେଲା। ମଦନା ସୁନ୍ଦରୀ ପ୍ରତି ଧୀରେ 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 ବିପ୍ର ଦାମୋଦର, ଯିଏ ନିଜ ପତ୍ନୀକୁ ଚାହିଁ ନଥିଲା, ଆଜି ତ୍ରିଭଙ୍ଗୀ ଠାଣିରେ ବିମୁଗ୍ଧ ହେଇକରି କାମନାରେ ଜର୍ଜରିତ ହେଇ ମଦନା ସୁନ୍ଦରୀ ସହିତ ଗୋଟିଏ ଶଯ୍ୟାରେ ଶୟନ କରିବାକୁ ଲାଗିଲା। ଏଠି ତୀର୍ଥ କ'ଣ ଯିବ, ଆସ୍ତେ ଆସ୍ତେ ଧୀରେ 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 ମଦନା ସୁନ୍ଦରୀର ଆଉ କ'ଣ ନା ବିପ୍ର ଦାମୋଦରର ପ୍ରେମ ଦୃଢ଼ ହେବାକୁ ଲାଗିଲା। ତୀର୍ଥ କଥା ମନରୁ ପାଶୁରି ଗଲା। ପୁନଶ୍ଚ ବିପ୍ର ଦାମୋଦରକୁ ଗୋଟିଏ ପରେ ଗୋଟିଏ ପରେ ଅନ୍ୟାୟ କରିବାରେ ବେଶ୍ୟା ଯେପରି ଭାବରେ ଧର୍ମ କରିଲା ବେଳେ ଶ୍ରେୟାଂଶୀ ବହୁ ବିଘ୍ନାନି, ଅନେକ ଅମଙ୍ଗଳ ପଳେଇ ଆସେ। ଧର୍ମ କରିବା ପୂର୍ବରୁ, ମଙ୍ଗଳ କାର୍ଯ୍ୟ କରିବା ପୂର୍ବରୁ ଅମଙ୍ଗଳ ଆସିଥାଏ। ନ୍ୟାୟ ପୂର୍ବରୁ ଅନ୍ୟାୟ ଯେମିତି ଆସିଥାଏ, ସତ୍ୟ ପୂର୍ବରୁ ଅସତ୍ୟକୁ ଯେପରି ସାମ୍ନା କରିବାକୁ ପଡ଼େ, ବିଚାରାଳୟରେ ବିଚାର କରିବା ପୂର୍ବରୁ ଯେପରି ଅନ୍ୟାୟ ଆଉ ନ୍ୟାୟକୁ ବିଚାର କରାଯାଏ, ପରେ ଯାଇ ଦଣ୍ଡ କି ନ୍ୟାୟ ମିଳିବ ବିଚାର କରାଯାଏ, କିନ୍ତୁ ପ୍ରଥମେ ବିଚାର କରାଯିବ। ତେଣୁ ଏ ପରିକା ନ୍ୟାୟରେ ଆଜି କ'ଣ ହେଇଛି? ତୀର୍ଥ ଯିବାର କଥା କ'ଣ ହେଇଛି? ମନରୁ ପାଶୋରି ଦେଇଛନ୍ତି ଆଜି ବିପ୍ର ଦାମୋଦର। କୋଉ ଉଦ୍ଦେଶ୍ୟ ନେଇକି ଆସିଥିଲେ? ସାରା ଜୀବନର ଅନେକ ପୁଣ୍ୟ, ଅନେକ ଧର୍ମ, ଅନେକ କୀର୍ତ୍ତି ସବୁ ନଷ୍ଟ ହେଇଯାଉଛି ସାମାନ୍ୟ କାମନା ବାସନାରେ। ସତରେ ତ ମନୁଷ୍ୟର ପରମ ଶତ୍ରୁ ହିଁ କାମନା ବାସନା। ଆସିଥିଲା ତୀର୍ଥ କରିବ, କିନ୍ତୁ କରୁଛି କ'ଣ? ଧର୍ମ କରିବ ଆସିଥିଲା, କରୁଛି ଅଧର୍ମ। ଧାରଣ କରିବାକୁ ଆସିଥିଲା, କିନ୍ତୁ ମାରଣ ନେଲାଣି। ମାରଣ ସମୟ ଆସି ପହଞ୍ଚୁଛି। ବେଶ୍ୟା ସହିତ ରହିଲା ଆଜ୍ଞା। ମନେ ରଖନ୍ତୁ, ବ୍ରାହ୍ମଣ ଯଦି ତାର ତେଜ ଔର୍ଜ ବୀର୍ଯ୍ୟକୁ ସଠିକ ଭାବେ ସଂଯମତା ଆଚରଣ କରିପାରିଲା ନାହିଁ, ତେବେ ତାର ଆୟୁଷ ଅଳ୍ପାୟୁଷ ହେଇଯାଏ। ବ୍ରାହ୍ମଣ ଯଦି ନୀତି ରୀତି ଠିକ ନ ରଖିଲା, ବ୍ରାହ୍ମଣ ଯଦି ବ୍ରତ ଧାରଣ ଠିକ ନ କରିପାରିଲା, ବ୍ରାହ୍ମଣ ଯଦି ସଂକଳ୍ପ ଠିକ ନ କରିପାରିଲା, ବ୍ରାହ୍ମଣ ଯଦି ଆଚାର ବିଚାର ଆଉ ଉଚ୍ଚାରଣ ଯଦି ଠିକ ନ କରିପାରିଲା, ତେବେ ସେ ବ୍ରାହ୍ମଣ ହେଇପାରିବ ନାହିଁ ଆଜ୍ଞା। ଜନ୍ମନେ ଜାୟତେ ଶୂଦ୍ର, ସଂସ୍କାରେ ଦ୍ୱିଜ ମୁତ୍ୟମ। ସଂସ୍କାର ହେଲେ ଯାଇ ଦ୍ୱିଜ ହବୁ। କେବଳ ସେତିକି ନୁହେଁ, ବ୍ରାହ୍ମଣ କେତେବେଳେ ହବୁ ନା ବ୍ରହ୍ମಂ ଜାନାତିଥି ବ୍ରାହ୍ମଣ। ବ୍ରହ୍ମ ଆମେ ଦେଖିନେ। ବ୍ରହ୍ମ କୋଉଠି ମାଟି ହାଣ୍ଡି ନୁହେଁ, ବ୍ରହ୍ମ କୋଉଠି ପଡ଼ିଯାଇଥିବା ଜିନିଷ ନୁହେଁ। ବ୍ରହ୍ମ ହେଉଛି ଗୋଟେ ଏମିତି ଏକ ଜିନିଷ, ଅର୍ଥାତ୍ ଶାସ୍ତ୍ର ପ୍ରମାଣ କରିଲେ ମୋ ଜଗାର ପେଟରେ କହୁଛନ୍ତି ସମସ୍ତେ ବ୍ରହ୍ମ ଅଛନ୍ତି। ଅର୍ଥାତ୍ ଯାହାକୁ ଦେଖିଲେ ସମସ୍ତେ ଆନନ୍ଦ ହେଇଯାନ୍ତି, ସେ ତାରି ପାଖରେ ବ୍ରହ୍ମ ଥାନ୍ତି, ଅର୍ଥାତ୍ ସେ ହେଉଛନ୍ତି ଆନନ୍ଦ କନ୍ଦ। ଜଗନ୍ନାଥ ପ୍ରତ୍ୟେକ ମନୁଷ୍ୟର ଶରୀର ଭିତରେ ଅଛନ୍ତି। ଯାହା ବି ହଉ, ଇଏ ଅପୂର୍ବ ଭାବରେ ବ୍ରାହ୍ମଣର ସମସ୍ତ କିଛି ନଷ୍ଟ ହେଇଯାଇଛି ବେଶ୍ୟା ସହିତ ମିଶି, ଏବଂ ଅଳ୍ପାୟୁଷ ହେଇଯାଇଛି, ଆଉ ଘର କଥା ଭୁଲି ଯାଇଛି। ବେଶ୍ୟା ସହିତ ରହିଲା ପରେ ଅଳ୍ପ ଦିନ ପରେ ତାର ମୃତ୍ୟୁ ହେଇଯାଇଛନ୍ତି ବୋଲି ସଚ୍ଚିଦାନନ୍ଦ ଭଗବାନ କି। ମୃତ୍ୟୁ ହେଲା ପରେ ସାଙ୍ଗେ ସାଙ୍ଗେ ବେଢ଼ି ଆସିଲେ କିଏ? ଭଲ କାମ କରିଥିବୁ ବୈକୁଣ୍ଠ ଦ୍ୱାରପାଳ ଆସିବେ, ଖରାପ କାମ କରିଥିବୁ ଯମ ଦ୍ୱାରପାଳ ମାନେ ଆସିବେ। ଆସିଗଲେ ଯମଦୂତ ମାନେ, ଆସିଗଲେ, ବାନ୍ଧିକି ନେଲେ। ଯମ ପାଖରେ ପହଞ୍ଚିବା ପାଇଁ ଗୋଟେ ବର୍ଷ ଲାଗେ। ଗୋଟେ ବର୍ଷରେ କେତେ କେତେ ଦଣ୍ଡ ପାଇଥିବେ, ଅନେକ ନର୍କ ଭୋଗନ କରିଥିବେ, ଅନେକ ପ୍ରହାର ଦେଉଛନ୍ତି। ଶେଷରେ ଯମଙ୍କ ପାଖରେ ପହଞ୍ଚନ୍ତି। ବିଚାର ହେଲା, ଚିତ୍ରଗୁପ୍ତକୁ ଡକା ହେଲା, କ'ଣ ଇଏ ପାପ କର୍ମ କରିଛି ନା ପୁଣ୍ୟକର୍ମ କରିଛି? କହିଲେ ଆଜ୍ଞା, ୟା ଭଳି ବଡ଼ ପୁଣ୍ୟବାନ ବ୍ୟକ୍ତି ଆଉ କେହି ନୁହେଁ, ସବୁଠୁ ପୁଣ୍ୟବାନ ଲୋକଟା, ସବୁଠୁ ଭଲ ଲୋକଟା, ସବୁ ଠିକ। କିନ୍ତୁ ଆଜ୍ଞା ଇଏ ତୀର୍ଥ ମନ ଭିତରେ ଯେତେବେଳେ ପଶିଲା, ଧର୍ମ ଆଚରଣ ଥିଲା ଠିକ, ଉଚ୍ଚାରଣ ଥିଲା ଠିକ, ଧର୍ମକୁ ଧାରଣ ଯେତେବେଳେ କରିଥାନ୍ତା ସେତେବେଳେ ଭୁଲ ଆଜ୍ଞା କରିଦେଲା। ଆଜ୍ଞା ଅନେକ ଅମୃତ ଅର୍ଜନ କରିଥିବ, ଗୋଟେ କୁଣ୍ଡରେ ଅନେକ ଅମୃତ ଥିବ, ଯଦି ଗୋଟେ ଠୋପା ବିଷ ପଡ଼ିଗଲା ତେବେ ସେ ଟୋଟାଲ ଅମୃତଟା ବିଷ ହେଇଯାଏ। ସେଇପରିକା ଆଜ୍ଞା ତୀର୍ଥ କରିବାକୁ ଆସିଥିଲା, ଏଠି ନିଜ ସ୍ତ୍ରୀକୁ ଘରେ ଛାଡ଼ିକି ଆସିଥିଲା। ଆରେ ବାପାରେ, ଯେତେବେଳେ କୌଣସି ପୁଣ୍ୟକର୍ମ କରୁଛ ସେତେବେଳେ ନିଜ ସ୍ତ୍ରୀକୁ ଧର୍ମ ପତ୍ନୀ ସେଇଥିପାଇଁ କୁହାଯାଏ, ସିଏ ଧର୍ମ କରେଇବ, ଧର୍ମକୁ ଜାଗ୍ରତ କରେଇବ, ସେଥିପାଇଁ ଧର୍ମପତ୍ନୀକୁ ସାଙ୍ଗରେ ଆଣିବା ଦରକାର। ଧର୍ମପତ୍ନୀ ଯଦି ଥାନ୍ତା ସେ ଭୁଲ କରିଥାନ୍ତା, ବେଶ୍ୟାଳୟକୁ ଯାଇଥାନ୍ତା? ପତ୍ନୀ ସହଯୋଗ କରିବ, କିନ୍ତୁ ଏ ପତ୍ନୀକି ଆଣିଲାନି, ଅନ୍ୟାୟ କରିଛି। ତେବେ ଆ ଜନ୍ମ କ'ଣ ଦିଅ? କହିଲେ ତାହେଲେ ଇଏ ସବୁ ବିଷ, ପୁଣ୍ୟର ପ୍ରଭାବ ଆଉ ରହିଲାନି, ପୁଣ୍ୟ ପାୱାର କମିଗଲା, ପାପ ପାୱାର ବଢ଼ିଗଲା। କ'ଣ ଜନ୍ମ ହବ? ନାକୁ ଦିଅ ନୀଚ ଜାତିରେ ଜନ୍ମ ଦେଇଦିଅ। 84 ଲକ୍ଷ ଯୋନି ପରେ ନର୍କ ଯନ୍ତ୍ରଣା ପରେ ଇଏ ବ୍ରାହ୍ମଣ ଦାମୋଦର ନୀଚ ଶବର କୂଳରେ ଜନ୍ମ ନେଲା। ଯମରାଜ ତାକୁ ଶବର କୂଳରେ ଜନ୍ମ ଦେଲେ। ସେ ଶବର କୂଳ କାହାର ଗର୍ଭ ନା ଗୋପୁଣ୍ୟ ପର୍ବତରେ ଆପଣଙ୍କର ଗୌରୀ ନଦୀର କୂଳରେ ବ୍ରହ୍ମକ ନାମକ ଶବର, ତାଙ୍କ ପତ୍ନୀ ହେଉଛନ୍ତି ଆପଣଙ୍କର ବ୍ରହ୍ମ କି। ଏଠି ଶବର କୂଳରେ ଜନ୍ମ ନେଲେ। ବ୍ରାହ୍ମଣଟି ପ୍ରାର୍ଥନା କରୁଛନ୍ତି, କହିଲେ ପ୍ରଭୁ ମୋତେ ଦଣ୍ଡ ଦେଲ ଠିକ୍ ଅଛି, ମୋ ପାପର ପ୍ରାୟଶ୍ଚିତ କରିବାକୁ ଚାହେଁ, କିନ୍ତୁ ମୋତେ ଯେଉଁଠି ଜନ୍ମ ଦଉଛ ନା, ମୋତେ ଟିକେ ମୋର ପୂର୍ବ ଜନ୍ମର କଥା ଟିକେ ମନେ ପକେଇଦେବ, ମୁଁ ଯେମିତି ଆଉ ଅପରାଧ କରିବିନି। ପ୍ରତ୍ୟେକ ମନୁଷ୍ୟ ଆସିଲା ବେଳେ ଏହା ହିଁ ଚିନ୍ତା କରିଥାଏ, ଆଉ ପାପ କାମ କରିବିନି। ଯମ ଏଠି କ'ଣ କରିଛନ୍ତି? ଯମରାଜ ପୁନର୍ବାର ଏଠି ଯେହେତୁ ଭଗବାନ ନାରାୟଣଙ୍କର ସେ ହେଉଛନ୍ତି ଭକ୍ତ, ପ୍ରଥମେ ଭକ୍ତ, ଏଠି ଗୋଟେ କୁପ୍ରବୃତ୍ତି ଦ୍ୱାରା ଏଠି ନିଜେ ନଷ୍ଟ ହେଇଯାଇଛନ୍ତି ସିନା, ପାପ କରିଛନ୍ତି ସିନା, କିନ୍ତୁ ଯାହା ବି ହଉ ସେ ନାରାୟଣଙ୍କ ଭକ୍ତ ହେଇଥିବାରୁ ଆଜି କ'ଣ ହେଉଛନ୍ତି ନା, ତାଙ୍କର ଏ ଶବର କୂଳରେ ଯେଉଁ ଜନ୍ମ ନେଇଛନ୍ତି, ପୂର୍ବ ଜନ୍ମର କଥା ସବୁ ମନେ ଅଛି। ଏଇ ଶବର ପୂର୍ବ ଜନ୍ମର ଅପୂର୍ବ ଭାବରେ କଥା ସବୁ ମନେ ପକେଇଛନ୍ତି, ଆଉ ଏଠି ଶବର କୂଳରେ ଜନ୍ମ ନେଇଛନ୍ତି। ବୋଲି ସଚ୍ଚିଦାନନ୍ଦ ଭଗବାନ କି। ପୁରାଣ କ'ଣ ପ୍ରମାଣ କରୁଛନ୍ତି? ପୁରାଣ ଶେଷ ପଦକୁ ଆମେ କିଛି ପଦ ଗାଇବା। ତେଣୁ କ'ଣ ମାଘ ମାହାତ୍ମ୍ୟ ମାଘ ବ୍ରତରେ ଏ ଚତୁର୍ଥ ଅଧ୍ୟାୟରେ ପ୍ରମାଣ ହେଉଛନ୍ତି। ଯମ ଆଜ୍ଞାରେ ତାକୁ ନେଲେ, ଶବର ରୂପେ ଜାତ କଲେ, କହନ୍ତି ପ୍ରଭୁ ନାରାୟଣ ଉଦ୍ଧବେ ସାବଧାନେ ଶୁଣ, ତୁଜେ ପୁଛିଲୁ ଧର୍ମ ଅର୍ଥ, ତେଣୁଟି କହିଲୁ ସମସ୍ତ, ଶ୍ରବଣ ପଥେ ଶୁଣି ନିନ୍ଦା କରନ୍ତି ଯେଉଁ ପ୍ରାଣୀ, ଅନ୍ତେ ପଡ଼ନ୍ତି ନର୍କେ ଯାଇ, ଜନ୍ମ ହୁଅନ୍ତି ପଶୁ ଦେହି, ସୁଜନେ ଶୁଣି ହୁଅ ତୋଷ, ଭଣେ ନୃସିଂହ ଦାସ ଶିଷ୍ୟ, କହଇ ଦୀନ କୃଷ୍ଣ ଦାସ, ତ୍ରାହି କରିବେ ପୀତବାସ। ଉଦ୍ଧବ କହେ ମହାବାହୁ 160 ପଦ ଏଉ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ବୋଲ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତେବେ ଆଜି ତା ସମୟ ହେଇଗଲାଣି, ସମୟ ନିର୍ଦ୍ଦେଶ ଦେଲେଣି, କଥାକୁ ବିଶ୍ରାମ ଦେବାକୁ ପଡ଼ିବ। ଆଗାମୀ ଅଧ୍ୟାୟରେ ମାଘ ମାହାତ୍ମ୍ୟର ଆଉ ଏକ ସୁନ୍ଦର ଉପାଖ୍ୟାନକୁ ନେଇ ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ଏହି ସମୟରେ ସଠିକ ସମୟରେ ଆମେ ମାନେ ଉପସ୍ଥାପନ କରିବୁ। ଜୟ ଜଗନ୍ନାଥ।